ହ୍ୟାଲୋ ଫ୍ରେଣ୍ଡସ୍, ତୁରାନ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ପୁଣି ଗୋଟେ ଖୁସି ଖବର, ପୁଣି କେନ୍ଦୁପତ୍ର ତୋଳାଳିଙ୍କୁ ଡବଲ ବୋନସ୍। ଦେଖନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ କେନ୍ଦୁପତ୍ର ତୋଲୁଛନ୍ତି ସେମାନଙ୍କୁ ସରକାର ଯେତେ ବୋନସ୍ ଦେଉଥିଲେ ତା ଡବଲ ବୋନସ୍ ଦେବା ପାଇଁ ଘୋଷଣା କରିଛନ୍ତି। ସୋ ଫ୍ରେଣ୍ଡସ୍, ଯେଉଁମାନେ ବି କେନ୍ଦୁପତ୍ର ତୋଲନ୍ତି ସେମାନଙ୍କ ପାଇଁ ଖୁସି ଖବର। ସୋ ଦେଖନ୍ତୁ, କେନ୍ଦୁପତ୍ର ତୋଳାଳୀଙ୍କ ଡବଲ ବୋନସ୍। କେନ୍ଦୁପତ୍ର ତୋଳାଳୀଙ୍କୁ ରାଜ୍ୟ ସରକାର ଭେଟି 25ରୁ 50% ବଢ଼ିଲା। କେନ୍ଦୁପତ୍ର ତୋଳାଳୀଙ୍କ ବୋନସରେ ବୃଦ୍ଧି କଲେ ରାଜ୍ୟ ସରକାର। ସମ୍ବଲପୁର ଚାରମାଲରୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଚାଲମାଲ କାର୍ଯ୍ୟକ୍ରମରେ ଭର୍ଚୁଆଲ ଯୋଗେ ଐତିହାସିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋ ଫ୍ରେଣ୍ଡସ୍, ଯେଉଁମାନେ ବି କେନ୍ଦୁପତ୍ର ତୋଳୁଥିଲେ, ଯେତେ ବୋନସ୍ ମିଳୁଥିଲା ସେଇଠୁ ଡବଲ ବୋନସ୍ ମିଳିବ ଏବେ ନବୀନ ସରକାର ଘୋଷଣା କରିଛନ୍ତି। ଦେଖନ୍ତୁ, ପୂର୍ବରୁ ମିଳୁଥିବା 25% ବୋନସ୍କୁ 50%କୁ ବୃଦ୍ଧି ପାଇଛି। ଏଥିରୁ ରାଜ୍ୟର 8,50,000 କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ଏଥିଲାଗି ସରକାର 25 କୋଟି ଖର୍ଚ୍ଚ କରିବେ। ଦେଖନ୍ତୁ, ସେହିପରି କେନ୍ଦୁପତ୍ର କେରି ଦର ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ପଦ୍ମପୁର ଉପନିର୍ବାଚନରେ ସରକାର କେନ୍ଦୁପତ୍ର ତୋଳାଳିଙ୍କ ଲାଗି ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ଦୁଇ ଝିଅଙ୍କ ବିବାହ ଲାଗି ମଧ୍ୟ 25,000 ଲେଖାଏଁ ଖର୍ଚ୍ଚ ସହାୟତା ଦେବାକୁ ଘୋଷଣା କରିଛନ୍ତି। କେନ୍ଦୁପତ୍ର ତୋଳାଳି ଲାଗି ମୋଟ 200 କୋଟି ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ସୋ ଦେଖନ୍ତୁ, ଆଜିର ଅପଡ଼େଟ୍ ଏତିକି ଥିଲା। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ତାହା ମଧ୍ୟ କମେଣ୍ଟ କରନ୍ତୁ। ଧନ୍ୟବାଦ।